ନମସ୍କାର, ଆପଣମାନଙ୍କୁ ଅସୀମା ବ୍ଲଗ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ମୋର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପୂର୍ବରୁ ଥିବା ପରିବାର ଏବଂ ବର୍ତ୍ତମାନର ପରିବାର ବିଷୟରେ କିଛି କହିବାକୁ ଚାହୁଁଛି। ପୂର୍ବରୁ ପରିବାରର ବୟୋଜ୍ୟେଷ୍ଠମାନଙ୍କୁ ବହୁତ ସମ୍ମାନ ଦିଆଯାଉଥିଲା। ସେମାନଙ୍କର ନିଷ୍ପତ୍ତିକୁ ସମସ୍ତେ ମାନି ଚଳୁଥିଲେ। ସେଥିପାଇଁ ପରିବାରରେ ଶୃଙ୍ଖଳା ବନି ରହିଥିଲା। ପରିବାରର ସଦସ୍ୟମାନଙ୍କ ମଧ୍ୟରେ କାହାରି ଦେହ ଖରାପ ହେଉଥିଲେ ସମସ୍ତେ ବ୍ୟସ୍ତ ହୋଇପଡ଼ୁଥିଲେ। କିଛି ଖୁସି ଖବର ହେଲେ ସମସ୍ତେ ମିଶି ଖୁସି ମନାଉଥିଲେ। ସୁଖ ଦୁଃଖରେ ସମସ୍ତେ ସମସ୍ତଙ୍କର ସାଥୀ ହୋଇ ରହୁଥିଲେ। କିନ୍ତୁ ବର୍ତ୍ତମାନ ପରିବାରରେ ନା ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ ଦିଆଯାଉଛି, ନା ଛୋଟମାନଙ୍କୁ ସ୍ନେହ, ନା ପରିବାରରେ ଖୁସି କିଛି ବି ପରିଲକ୍ଷିତ ହେଉନାହିଁ। ସମସ୍ତେ କେବଳ ଗୋଟିଏ ଗୋଟିଏ ମେସିନ୍ ଭଳି ପଇସା ପଛରେ ଧାଇଁଛନ୍ତି। ସମସ୍ତେ ଭାବୁଛନ୍ତି କେବଳ ବେଶୀ ପଇସା ହେଲେ ହିଁ ଦୁନିଆର ସବୁ ସୁଖ ଓ ସବୁ ଖୁସି ମିଳିଯିବ। ପଇସା କେବଳ ଖୁସି ପାଇବାର ମାଧ୍ୟମ, ଜୀବନର ଖୁସି ନୁହେଁ। ବାପା ମାଆଙ୍କ ପାଇଁ ସବୁଠାରୁ ଖୁସି କେବଳ ତାଙ୍କ ପିଲାଙ୍କୁ ପାଖରେ ରଖିବା, ପିଲାଙ୍କ ସହିତ ସମୟ ବିତାଇବା, ପିଲାମାନଙ୍କ ଠାରୁ ସ୍ନେହ ମମତାର ସ୍ପର୍ଶ ଟିକେ ପାଇବା। କିନ୍ତୁ ବର୍ତ୍ତମାନ ପିଲାଙ୍କ ପାଖରେ ସମୟ କାହିଁ? ସେମାନଙ୍କର ତ କେବଳ ସାଙ୍ଗ ସାଥିମାନଙ୍କ ସାଥିରେ ମିଶିବା, ମୌଜ ମଜଲିସ୍ କରିବା। ବାହା ହେଲା ମାତ୍ରେ ନିଜ ସ୍ତ୍ରୀକୁ ଧରି ନିଜ ଚାକିରି କ୍ଷେତ୍ରକୁ ଯିବା, ଯେ ନିଜ ବାପ ମା ପରିବାରର ସମସ୍ତଙ୍କୁ ଭୁଲିଯିବା। ସମସ୍ତଙ୍କୁ ପଛରେ ପକାଇ କେବଳ ସେମାନେ ନିଜ କଥା ହିଁ ଚିନ୍ତା କଲେ। ସେଥିପାଇଁ ଆଜିକାଲି ପରିବାରର ସଦସ୍ୟମାନଙ୍କ ମନ ଭିତରେ ଅସନ୍ତୋଷ, ଅଭିମାନ ଏବଂ ଅଶାନ୍ତିର ଅସରନ୍ତି କୋହ ଭରି ରହିଅଛି, ଯେଉଁଟାକି ସେମାନେ ନା ଅନ୍ୟ କାହା ଆଗରେ ପ୍ରକାଶ କରିପାରୁଛନ୍ତି, ନା ସହିପାରୁଛନ୍ତି। ଏହାର ସମାଧାନ କ'ଣ ଆମମାନଙ୍କୁ ହିଁ ବାହାର କରିବାକୁ ପଡ଼ିବ। ମୁଁ ଆଜି ଏତିକିରୁ ରଖୁଛି। ପୁଣି କଥା ହେବା ମୋର ଆଗାମୀ ଭିଡ଼ିଓରେ। ଭଲ ଲାଗିଲେ କମେଣ୍ଟ ବକ୍ସରେ ଲେଖି ଜଣାଇବେ, ଭଲ ନ ଲାଗିଲେ ମଧ୍ୟ ଜଣାଇବେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।